ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଜୁଲାଇ ମାସଟି ଆପଣଙ୍କର କିପରି ରହିବ, ଅର୍ଥାତ୍ ଜୁଲାଇ 2023ଟି ଆପଣଙ୍କ ପାଇଁ କ'ଣ ରହିଛି, ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଇବି। ଏବଂ ତା ସହ ଏହି ଯେଉଁ ମାସ ରହିଛି, ଜୁଲାଇ ମାସରେ ଗ୍ରହ ଗୋଚର ଅନୁସାରେ ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ବୃଷ ରାଶି ହେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ରଦେବ। 7 ଜୁଲାଇକୁ ରାଶି ପରିବର୍ତ୍ତନ କରିବେ ଶୁକ୍ରଦେବ। ଆପଣଙ୍କର 12ତମ ଘରେ ରହିଛନ୍ତି ଗୁରୁ ରାହୁ ଏକ ସାଥିରେ, ଦ୍ୱିତୀୟ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ଷଷ୍ଠ ଘରେ ରହିଛନ୍ତି କେତୁ, ଚତୁର୍ଥ ଘରେ ରହିଛନ୍ତି ମଙ୍ଗଳ, ତୃତୀୟ ଘରେ ରହିଛନ୍ତି ଶୁକ୍ର, ଦଶମ ଘରେ ରହିଛନ୍ତି ଶନିଦେବ, ଯିଏକି ଶନିଦେବ ବର୍ତ୍ତମାନ ବକ୍ରି ହେଇସାରିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବୃଷ ରାଶି ହେଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ଦେଖନ୍ତୁ, ବୃଷ ରାଶି ହେଲେ ଆପଣଙ୍କର କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ, ଭାଗ୍ୟର ମାଲିକ ମଧ୍ୟ ଶନିଦେବ। ଏ 12ଟି ରାଶିରେ ଆପଣ ହିଁ ଗୋଟେ ଏକମାତ୍ର ଏମିତି ରାଶି ଅଟନ୍ତି ଯେଉଁଟାକି ଭାଗ୍ୟର ମାଲିକ ଶନିଦେବ ଅଟନ୍ତି, ଆପଣଙ୍କର କର୍ମକ୍ଷେତ୍ରର ମାଲିକ ମଧ୍ୟ ଶନିଦେବ ହିଁ ଅଟନ୍ତି। ସେଥିପାଇଁ ବୃଷ ରାଶି ହେଲେ ଆପଣ ବହୁତ ପରିଶ୍ରମୀ ମଧ୍ୟ ଥାଆନ୍ତି ଏବଂ ଜୀବନରେ ଅଧିକରୁ ଅଧିକ ଧାନ ଦପଡ଼ର କାମ, ଝାଳ ବୁହାଇଲା ଭଳିଆ କାମ ମଧ୍ୟ ଆପଣଙ୍କର ଲାଗି ରହିଥାଏ। କାରଣ ଆପଣ ବହୁତ ନ୍ୟାୟପ୍ରିୟ ବ୍ୟକ୍ତି ମଧ୍ୟ ଥାଆନ୍ତି। ଟିକେ ମିଛ କଥା, ଅନ୍ୟାୟ ଆପଣଙ୍କୁ ଟୋଟାଲି ରୁଚେ ନାହିଁ। ଦେଖନ୍ତୁ, ଶନିଦେବ ଆପଣଙ୍କର ଦଶମ ଘରେ ବକ୍ରି ହେଇସାରିଛନ୍ତି। ଶନିଦେବ ଦଶମ ଘରେ ରହିବା ନବମ ଘରର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଏହି ଯେଉଁ ଜୁଲାଇ ମାସରେ ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କର ବଢ଼ିବାକୁ ଲାଗିବ, ମନକୁ ଆନନ୍ଦ ଆପଣ ଅନୁଭବ କରିବେ। ଆପଣଙ୍କର ଅଟକି ଯାଇଥିଲା, ବିଗିଡ଼ିଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିବ। ତା ସହ ଆପଣଙ୍କର ଟଙ୍କା ପଇସା ଯଦି କେଉଁଠି ଫସିଯାଇଛି କିମ୍ବା ଆପଣଙ୍କ ଟଙ୍କା ପଇସା ଯଦି ଆପଣଙ୍କର କେହି ନେଇଛନ୍ତି, ଦେଉନାହାନ୍ତି, ଫେରେଇ ଦେଉନାହାନ୍ତି, ତ ଆପଣଙ୍କର ଟଙ୍କା ପଇସା ଆପଣ ପାଇବାର ମଧ୍ୟ ସମ୍ଭାବନା ରହିଛି। ଭାଗ୍ୟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ ଏବଂ ନିଜ କାମ କାର୍ଯ୍ୟକୁ ନେଇ ଆପଣ ବହୁତ ସିନସିୟର ହେବେ। ଆପଣଙ୍କର କାମର ଦାୟିତ୍ୱ ବଢ଼ିବ। ଆପଣ ଯଦି ଅଫିସରେ ଅଛନ୍ତି କିମ୍ବା ଫ୍ୟାକ୍ଟ୍ରିରେ ଅଛନ୍ତି କିମ୍ବା ନିଜର ବିଜନେସ୍ ମଧ୍ୟ କରୁଥାନ୍ତୁ ନା କାହିଁକି, ଆପଣଙ୍କ କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟଟା ଅଧିକ ବଢ଼ିବ। ତା ସହ କେମିତି ମୋ କାମରେ ଆହୁରି ମୁଁ ବେଷ୍ଟ ଦେବି, ଏପରି ଗୋଟେ ଭଲ ବିଚାର ଆପଣଙ୍କ ମନକୁ ଆସିବ। ଏବଂ ଆଉ ଗୋଟେ କଥା, ଯଦି ଆପଣ କିଛି ଇଲିଗାଲ କାମରେ ଯଦି ଫସିଯାଇଛନ୍ତି, କିଛି କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଚାଲୁଛି, ତ ସେଥିରୁ ମଧ୍ୟ ଆପଣ ମୁକୁଳିବେ ଏବଂ ନିଜ କାମ ପ୍ରତି ଆପଣ ଅଧିକରୁ ଅଧିକ ଫୋକସ୍ ଦେବା ଯୋଗୁଁ ଆପଣଙ୍କ କାମରେ ମଧ୍ୟ ଆପଣ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ପରିଶ୍ରମର ଫଳ ଆପଣ ଦେଖିବାକୁ ପାଇବେ। ବହୁତ ବଢ଼ିଆ ରହିଛି। ଘର ପରିବାରର ସପୋର୍ଟ ମଧ୍ୟ ପାଇବେ। ତା ସହ ଏହି ଯେଉଁ ଜୁଲାଇ ମାସରେ ଆପଣଙ୍କ ବିବାହ କଥା ମଧ୍ୟ ଆପଣ ଉଠାଇ ପାରନ୍ତି। ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ତ ବିବାହ ମଧ୍ୟ ଆପଣଙ୍କର ହେଇପାରେ। କିଛି ଧନ ଜନିତ ମାନେ ସମସ୍ୟା ଯାହା ବି ଆପଣଙ୍କର ଥିଲା, କିଛି ପୁରୁଣା ପ୍ରପର୍ଟିକୁ ନେଇ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟାରେ ଆପଣଙ୍କର ଦୂର ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ସୁଖ ସୌଭାଗ୍ୟ ବଢ଼ିବା ସହ ଆପଣ ନିଜ ନାଁରେ କିଛି ଜମି ଜାଗା, ପ୍ରପର୍ଟି ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ 7 ଜୁଲାଇ ଆଗରୁ ନିଜକୁ ଟିକେ ଜୁଗି ଚାହିଁ ଚାଲିବାକୁ ପଡ଼ିବ। କାରଣ 7 ଜୁଲାଇ ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି ଶୁକ୍ରଦେବ ରାଶି ପରିବର୍ତ୍ତନ କରିବେ। ଚତୁର୍ଥ ଘରକୁ ପଳେଇ ସାରିଲା ପରେ ଆପଣଙ୍କର ଏତେ କିଛି ଅସୁବିଧା ନାହିଁ। କିନ୍ତୁ ତା ଆଗରୁ ବର୍ତ୍ତମାନ ଠାରୁ ମାନେ 7 ଜୁଲାଇ ପର୍ଯ୍ୟନ୍ତ ଆପଣ ନିଜ ଶରୀରକୁ ଟିକେ ଜୁଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ବଦଳୁଥିବା ପାଗ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ କିମ୍ବା ଜ୍ୱର ହେବାର ସମ୍ଭାବନା କିମ୍ବା ତଣ୍ଟିରେ କିଛି ଇନଫେକ୍ସନ୍ ହେବା, ଥ୍ରୋଟ୍ ଜନିତ ସମସ୍ୟା ଏସବୁ ଆପଣଙ୍କର ଦେଖାଦେଇପାରେ। ତେଣୁ ଆପଣଙ୍କର ନିଜ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ତା ସହ ଆବଶ୍ୟକ ଥିଲେ ହିଁ ଘରୁ ବାହାରନ୍ତୁ, ନଥିଲେ ଘରେ ହିଁ ରୁହନ୍ତୁ। ଏପରି କଲେ ଆପଣଙ୍କ ପାଇଁ ଭଲ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧଦେବ। ସେଥିପାଇଁ ତ ଦେଖନ୍ତୁ, ବୃଷ ରାଶି ହେଲେ ବିଦ୍ୟାରେ ଟିକେ ମାନେ ବହୁତ ଆଗେଇଥାନ୍ତି। ବିଦ୍ୟାଟା ବୃଷ ରାଶି ବାଲାଙ୍କର ବହୁତ ବଢ଼ିଆ ଥାଏ। ପାସ୍ ହେଇଥାନ୍ତି, ଭଲ ମାର୍କ ଆଣିଥାନ୍ତି। ବୃଷ ରାଶି ହେଲେ ଦେଖନ୍ତୁ, କାଲି ଯଦି ଏକ୍ଜାମ୍ ଅଛି, ଆଜି ବହି ଖୋଲିକି ଦେଖିବେ, ତାଙ୍କ ମନ ରହିଯାଇଥାଏ। ଏହା ସତ୍ୟ ଅଟେ।
ଯଦି ବିଦ୍ୟାରେ ମାନେ ଅଳ୍ପ ଟିକେ ବି ପରିଶ୍ରମ ଯଦି କରନ୍ତି, ଲାଇଫରେ ବହୁତ ସକ୍ସେସ୍ ପାଇଥାନ୍ତି। ଦେଖନ୍ତୁ, ପଞ୍ଚମ ଘରର ମାଲିକ ଆପଣଙ୍କର ବୁଧଦେବ। ବୁଧଙ୍କର ସ୍ଥିତି ଭଲ ରହିଛି। ଦେଖନ୍ତୁ, ବୁଧ ଦ୍ୱିତୀୟ ଘରେ ରହିଛନ୍ତି, ବହୁତ ଶୁଭ ହୋଇଥାଏ। ଏବଂ ଏହି ଜୁଲାଇ ମାସରେ ବୃଷ ରାଶି ବେଲେ ଆପଣ ମଧ୍ୟ ନିଜ ବିଦ୍ୟାକୁ ନେଇ କେମିତି ଆଗକୁ ନେବି, ଆପଣଙ୍କ ମନରେ ଗୋଟେ ଭଲ ବିଚାର ଆସିବା ସହ ଆପଣ ଆଗକୁ ମଧ୍ୟ ବଢ଼ିବେ। କୌଣସି କାରଣବଶତଃ ଆପଣଙ୍କର ବିଦ୍ୟାରେ କିଛି ବି ମାନେ ପ୍ରୋବ୍ଲେମ୍ ଦେଖାହେଉଥିଲା କିମ୍ବା କିଛି ଆର୍ଥିକ ସମସ୍ୟା ଯୋଗୁଁ ଆପଣଙ୍କର କିଛି ଆଡ଼ମିସନ୍ ହେଇପାରିନଥିଲା, ତ ଏହି ଯେଉଁ ଜୁଲାଇ ମାସଟି ଆପଣଙ୍କ ପାଇଁ ଭଲ ରହିଛି। ଆର୍ଥିକ ସମସ୍ୟା ଦୂର ହେବା ସହ ବିଦ୍ୟାରେ ମଧ୍ୟ ଆପଣ ଆଗେଇବେ, ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ମଧ୍ୟ ଗୋଟେ ବହୁତ ବଡ଼ ରେଜଲ୍ଟ ମଧ୍ୟ ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। କୌଣସି ନୂଆ ଜାଗା ସ୍କୁଲ କଲେଜ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ଦେଶ କିମ୍ବା ଅନ୍ୟ ଟିକେ ଘରୁ ଟିକେ ଦୂରରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର ଏତେ କିଛି ଭଲ ନାହିଁ। କଥା କଥାକୁ କଳି ଝଗଡ଼ା ଦେଖାଦେଇପାରେ, ଚିନ୍ତା ବଢ଼ିପାରେ। ଆପଣଙ୍କ କଥାକୁ ନେଇ ଆପଣଙ୍କର ଲଭମେଟ୍ ଆପଣଙ୍କୁ ପସନ୍ଦ ମଧ୍ୟ କରିନପାରନ୍ତି କିମ୍ବା ଆପଣ ନିଜେ ଜାଣିପାରିବେନି କି କେଉଁ କଥାକୁ ନେଇ କାହିଁକି କଳି ଝଗଡ଼ା ହେଉଛି ବୋଲି। ଆପଣଙ୍କ ଲଭ୍ ରିଲେସନସିପ୍ଟା ଏତେ କିଛି ଭଲ ନଥାଏ, ଏହା ମଧ୍ୟ ସତ୍ୟ ଅଟେ। କାରଣ ଆପଣ ଯାହାକୁ ଭଲ ପାଇଥାନ୍ତି, ଟିକେ ସମୟ ହିଁ ଆପଣଙ୍କର ଲଭ୍ଟା ଚାଲିଥାଏ, ତାପରେ ଯେନା ଆର୍ଗୁମେଣ୍ଟ, କଳି ଝଗଡ଼ା, ତମେ ଏମିତି କହିଲ, ସେମିତି କହିଲ, ଏସବୁ ନାନା ପ୍ରକାର କଳି ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏସବୁ ଦେଖାଦେଇଥାଏ। ଆଉ ବେଳେବେଳେ ସନ୍ଦେହ ମଧ୍ୟ ଦେଖାଦେଇଥାଏ। ଆପଣ ନିଜ ଲଭମେଟ୍କୁ ମାନେ ଚିଡ଼େଇବା ପାଇଁ କିମ୍ବା ତାଙ୍କୁ ଆଉ ଟିକେ ରୁଷେଇବା ପାଇଁ ଆପଣ କିଛି କିଛି କଥା ମଧ୍ୟ କହିଦେଇଥାନ୍ତି, ଯେଉଁଦ୍ୱାରା ତାହା କେଉଁଠି ନା କେଉଁଠି ଆପଣଙ୍କ ଲଭମେଟ୍କୁ ଆଘାତ ମଧ୍ୟ ଦେଇଥାଏ। ତାପରେ ଆପଣ ପୁଣି ପଛରେ ବସି ପସ୍ତେଇଥାନ୍ତି, କାହିଁକି ମୁଁ ଏମିତି କଲି ବୋଲି, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥାଏ। ଏହା ମଧ୍ୟ ସତ୍ୟ ଅଟେ। ତ ଏଇ ଯେଉଁ ଜୁଲାଇ ମାସରେ ମଧ୍ୟ ଆପଣଙ୍କ ଲାଇଫ୍ରେ ଏମିତି କିଛି ହେବାକୁ ଯାଉଛି। କଥା କଥାରେ କଳି ଝଗଡ଼ା ଦେଖାହେଉଛି, ଚିନ୍ତା ବଢ଼ିପାରେ ଲଭ୍କୁ ନେଇ, ତ ବେଶୀ ମାନେ ଚିନ୍ତା କରନ୍ତୁ ନାହିଁ, କାରଣ ଗ୍ରହ ଗୋଚର ଏତେ କିଛି ବି ଭଲ ନାହିଁ ଏହି ମାସରେ। ଆପଣଙ୍କର କ୍ୟାରିୟର ବନିବ, ବାକି ସବୁ ଆପଣଙ୍କର ଭଲ ରହିଛି। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ଥିତି ଭଲ ରହିଛି। ସବୁ ପ୍ରକାର ସମସ୍ୟା ଯାହା ବି ଥିଲା, ଦୁଇ ଦାମ୍ପତ୍ୟଙ୍କ ଭିତରେ କଳି ଝଗଡ଼ା, ରାଗ ରୁଷା କିମ୍ବା କଥାଟା ଡାଇଭର୍ସ ଯାଏଁ ଯେଉଁ ଚାଲିଯାଇଥିଲା, ସବୁର ସମାଧାନର ବାଟ ପାଇବେ ଆପଣ ଏହି ଜୁଲାଇ ମାସରେ। ଭାଙ୍ଗି ଯାଇଥିବା ସଂସାର ପୁଣି ହସ ଖୁସିରେ ପରିପୂର୍ଣ୍ଣ ହେବ। ବହୁତ ବଢ଼ିଆ ରହିଛି। ଘର ଲୋକଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ। ତା ସହ ଆପଣ ଏଇ ଯେଉଁ ଜୁଲାଇ ମାସରେ ଆପଣ ଯାହା ବି ନିଜ ଦାମ୍ପତ୍ୟଙ୍କ ଠାରୁ ହାସିଲ କରିବାକୁ ଚାହୁଁଥିଲେ, ଆଉ ଚାହୁଁଥିଲେ କି ଆପଣଙ୍କ ଦାମ୍ପତ୍ୟଟା ଆପଣଙ୍କ କଥାଟା ଏଇ କଥାଟା ମାନନ୍ତୁ, ଆପଣଙ୍କ ମନରେ ଯାହା ବି ଅଛି, ଚାହୁଁଥିଲେ ଆପଣଙ୍କ ହଜବେଣ୍ଡ କିମ୍ବା ଆପଣଙ୍କ ୱାଇଫ୍ଟା ଏଇ କଥାଟା ମାନିଯାଆନ୍ତୁ, ଚାହୁଁଥିଲେ କି ନିଜ ସଂସାରଟା ଆଗକୁ ବଢ଼ାଇବା ପାଇଁ ଚାହୁଁଥିଲେ, କିଛି ଗୋଟେ ଲାଇଫରେ ମାନେ ଦାମ୍ପତ୍ୟ ଜୀବନରେ କିଛି ଗୋଟେ କରିକି ଦେଖାଇବା ପାଇଁ ସନ୍ତାନ ସୁଖ ଚାହୁଁଥିଲେ, ସବୁ ପ୍ରକାର ଖୁସି ଆପଣଙ୍କ ହିଁ କୋଳରେ ଆସିବ। ବହୁତ ଖୁସି ରହିବେ ଆପଣ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବା ସହ କିଛି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ ତା ସହ କିଛି ମାନେ ସନ୍ତାନ ସୁଖର ଯୋଗ ବନିବା ସହ କିଛି ଖୁସି ଖବର ମଧ୍ୟ ଆପଣ ପାଇବାକୁ ମାନେ ଜୁଲାଇ ମାସରେ ଆପଣ ପାଇପାରିବେ। ବହୁତ ବଢ଼ିଆ ରହିଛି ଦାମ୍ପତ୍ୟ ଜୀବନ। ତ କ'ଣ କରିବେ ବୃଷ ରାଶି ବୋଲେ କି କୌଣସି ପ୍ରକାର ଅଶୁଭ ପ୍ରଭାବଟା ନ ପଡ଼ୁ, ସବୁକିଛି ଭଲ ହେଇଯିବ। ଦେଖନ୍ତୁ, ଜୁଲାଇ ମାସଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭଲ ରହିଛି, କିନ୍ତୁ ଲଭ୍ ଲାଇଫ୍ଟା ଆପଣଙ୍କର ଏତେ କିଛି ଭଲ ନାହିଁ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜାର୍ଚ୍ଚନା କରନ୍ତୁ, 108 ଥର ଲେଖା ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ବାସ୍ ଏତିକି କରିକି ଆସନ୍ତୁ, ଆପଣଙ୍କ ଲାଇଫରେ ଯାହା ବି ସମସ୍ୟା ଥିବ ତାହା କଟିବାକୁ ଲାଗିବ। ଦେଖନ୍ତୁ, ସମସ୍ୟା ଆସିଲେ ମଧ୍ୟ ଏତେ କିଛି ବଡ଼ ବିପଦ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେଣୁ ନିହାତି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିଥାଏ। ଧନ୍ୟବାଦ।